ଇଏ ଡାକୁଛନ୍ତି ଜାଣିବେ ନା?
ତାହେଲେ ଆଉ ଥରେ ଡାକିଦେଲା ଆଜ୍ଞା।
ହଁ, ଟିକେ ଭଲରେ ଡାକିବେ।
ଡାକେ ଝାରୁଦାର ପିଲା ଲୋ, ଡାକେ ଝାରୁଦାର ପିଲା। ଆସ ଚମ୍ପାବତୀ ଘନ କୁନ୍ତଳା, ନ କରି ହେଳା, ନ କରି ହେଳା। ଝାଡୁ ଦେବାକୁ ଡର ହେଲା ନବଛରୁଆ।
ଝିଅ।
ହଁ ଲୋ ନାନୀ।
ଏତେ ରାତିରେ ତାଳ ମୂଳରେ କୋଉ ପୁଅ ମରିଗଲା, ଚି ଚି କରି ଡାକ ଦଉଛି ଲୋ ଝିଅ।
ହଁ ଲୋ, ଖାଲି ଚି ଚି କରି ଡାକ ଦଉଛି।
ଲୋ ଝିଅ, ଆମ ଘରେ ତ ମର୍ଦ ଲୋକ ନାହିଁ।
ହଁ।
ଟିକେ ଦେଖିବା। କେ ଡାକେ ହରି ଦରଜା ଗୋ, କେ ଡାକେ ହରି ଦରଜା। ଏ ଆଇ ସାଇ ଆମ ପତି ରଜା, ପାଇବୁ ସଜା, ପାଇବୁ ସଜା। ନ ରହିଲେ ପଳାଯା, ପଳାଯା, ବୁଝି ନ।
ଏ ସାହୁ, ସେ ମତେ କୁଆଡେ ଜାଣିପାରୁନି।
ହଁ। ଆଉ କେମିତି ଜାଣିବ? ତୁ 6-7 ବର୍ଷ ହେଲା ଯାଇଥିଲୁ ନା?
ହେଲେ ପରିଚୟ ଦେଲେ ଜାଣିବ।
ହଁ, ନିହାତି ନା ଆଉ।
ଡାକୁଛି ତ ନିଜ ପତି ଲୋ, ଡାକୁଛି ତ ନିଜ ପତି। କୁଣ୍ଡ ବାରିଆ ସତେ ଜଟଳିତି, ହେଲାଣି ରାତି, ହେଲାଣି ରାତି। ଝାଡୁ ଦେବାକୁ ଆମ୍ଭେ ଧରତି ଚମ୍ପା ମାଳତୀ।
ନାମ ଧରି ଡାକିଲୁଣି ଗୋ, ନାମ ଧରି ଡାକିଲୁଣି। ପରବରଣୀ କିରୀଟର ମଣି ଚଗାଉ ପାଣି, ଚଗାଉ ପାଣି। ପଲାସ କେରି ଗୁଣ୍ଠୁଛି ପୁଣି ଆମେ ଜାଣି।
ମୁହିଁ ମେହେତର ପୁଅ ଲୋ, ମୁହିଁ ମେହେତର ପୁଅ। ଜୀବନେ ଜୀବିକା କରି ନିର୍ବାହ, କରି ନ ଲୟ, କରି ନ ଲୟ। ମନକୁ ତାର ତୋର ସନ୍ଦେହ ଭାବ ହୃଦୟ।
ଯେବେ ହରି କୁମାର, ଯେବେ ହରି କୁମାର। ପଚାରିବି ତୋତେ ଦେବ ଉତ୍ତର, ମନର, ମନର। ଆଗ ଜନ୍ମ ତମ ଆଦର ହରି କୁମାର।
ଶୁଣୁ, ସେ ଆମ ଜନ୍ମ ବିଷୟରେ ପଚାରୁଛି, ତାକୁ ବାଗେଇକି କହିବା ପାଇଁ ପଡିବ। ଆମ କଥା ଆମକୁ। ଆଲୋ ବ୍ରହ୍ମାଙ୍କ ଅଙ୍ଗରୁ ଜାତ ଲୋ, ବ୍ରହ୍ମାଙ୍କ ଅଙ୍ଗରୁ ଜାତ। ଏକ ମଳିନରୁ ହେଲି ପ୍ରଭୂତ, ବିଚାରଚିତ, ବିଚାରଚିତ। ରେବା ନାମରେ ହେଲି ବିଖ୍ୟାତ ପୁରାଣ।
ଝିଅ।
ହଁ ଲୋ ନାନୀ।
ଆ ପିଲାଟେ ଯାହା ପଚାର ଟିକେ ଟିକେ କରି ଦେଇ ଦଉଛେ।
ଦେଇ ଦଉଛି ଲୋ।
ଲୋ ଝିଅ।
ହଁ ଲୋ।
ସେ ତ ହାଡ଼ି ଘର ପୁଅ ବୋଲି କହୁଛି।
ହାଡ଼ି ଘର ପୁଅ ବୋଲି କହୁଛି ଲୋ।
ଲୋ ଝିଅ।
ହଁ।
ଭୁଲଟା କୋଉ ଜାତ ହେଇଥିବ ସେ ଜାଣିଥିବ ତ?
ପଚାରିଦେବା।
ତୋତେ ପଚାରିଦେବା।
ପଚାରିଦେବା।
କବାଟକାର ପିଲା ଲୋକ ବାଜକାର ପିଲା। କେଉଁ କାଟର କିଏ ଗଢ଼ିଲା? ମାପିବା ପିଲା, ମାପିବା ପିଲା। ନନ୍ଦ ପ୍ରକାଶ କହିବେ ବଗଲା ପଚାରେ।
ଏ ସାହୁ, ମୋ ବିଲେଇ ହେଇକି ମତେ ମ୍ୟାମ କରୁଛି।
ତୋ ବୋଲେ ଦଉନି ଆଉ କହୁନି କାହା କରିବୁ?
ଭଲ ଗୁଣ ହେଲା ପୁଣି ମତେ ପଚାରୁଛି।
କହିଦେ।
ଟିକେ ଆଗରୁ କହୁଥିଲା ପୁଷ୍ପାରାଜ ଝୁକେଗା ନେଇ ସାଲା।
ଏ ଝୁକେଗା ନାଇଁ ସାଲା। ଲୋକ ଭାରି କଷ୍ଟେ ହଇଲା, ଲୋକ ଭାରି କଷ୍ଟେ ହଇଲା। ଆଉ ବିଶ୍ୱକର୍ମା ଘର ନିର୍ମାଣ କଲା, ମନେ ପାଞ୍ଚିଲା, ମନେ ପାଞ୍ଚିଲା। 64 ଅଙ୍ଗୁଳ ଗଢ଼ିଲା ଗୁଣ କରି।
ଲୋ ଝିଅ, ପିଲା ଠିକ ଠିକ ଉତ୍ତର ଦେଇ ଦଉଛି।
ହଲୋ ନାନୀ। ଠିକ ଠିକ ଦେଇଦେଲୁ।
ଏ ଲାଷ୍ଟକୁ ପଚାରିବା, ଏ ପ୍ରଶ୍ନର ଯଦି ଉତ୍ତର ଦେଇଦେବ ତାହେଲେ ଜାଣିବା ପତି ପରମେଶ୍ୱର ବୋଲି।
ହଉ। ହଲୋ। ଆମ ପତି ବୋଲି ଜାଣିବା।
ନହେଲେ ଦେଖିବା ଆଉ କିଏ ଜଣେ ଡାକୁଥିବ ବୋଲୁଥିବା। ଆଉ ଜାଣିଥିବାଟି ପ୍ରକୃତ ଗୋ, ଜାଣିଥିବାଟି ପ୍ରକୃତ।
ହଲୋ।
ମହୁରୀ ତିନି ଖଣ୍ଡରେ ଜଡ଼ିତ ଶୁଭ ଭୂତାନ୍ତ, ଶୁଭ ଭୂତାନ୍ତ। ତାହା ଶୁଣିବେ କବି ପଣ୍ଡିତ, ତାହା ଉଚିତ।
ଏ ଶୁଣୁ, ପୁରା ମାଇକିନା ଲାଇନ ଉପରକୁ ପଳେଇ ଆସିଲା। ଏଇ ପଦେ କହିବି, ଯଦି ଆଇଲା ଆଇଲା, ନହେଲେ ତମେ ବୁଝିବ ଆଉ। ପାରବ ତ? ହଁ, ଠିକ ଅଛି, ଏଇ ଥରଟା କହିଦଉଛି ନା କି? ଆରେ ଓଡ଼ିଶା ନୃପତି ଶୁଣ ଲୋ, ଓଡ଼ିଶା ନୃପତି ଶୁଣ, ମହୁରୀକୁ ତିନି ଖଣ୍ଡ କାଟିଣ, ଦେଲେ ଯୋଡ଼ିଣ, ଦେଲେ ଯୋଡ଼ିଣ। ପାଞ୍ଚ ରନ୍ଧ୍ରରେ କଲେ ବାଦନ ସୂର୍ଯ୍ୟ।
ହୁଳୁଦିଅ ହୁଳୁଦିଅ ମଉସା। ଲୋ ଝିଅ, କୋଉ ପୁଇଲା ମୋରା ଡାକୁଛ, ତା ଦେଖା ନାହିଁ କି ଦର୍ଶନ ନାହିଁ।
ହଁ ନାନୀ। ଦେଖା ନାହିଁ କି ଦର୍ଶନ ନାହିଁ ଲୋ।
ଲୋ ଝିଅ।
ହଁ ଲୋ।
ଏ ଗାଁ ମୁଣ୍ଡ ସେ ଗାଁ ମୁଣ୍ଡକୁ ଟିକେ ହୁଳହୁଳି ଦେଇଦେବା।
ଦେଇଦେବା।
କାଳେ କିଏ ଡାକୁଥିବ, ତାହେଲେ ଆସିବ।
ହଁ ଲୋ।
ଦେଇଦେବା ନାଇଁ। କିଏ ଡାକୁଥିଲା କୁହ ଲୋ ମଉସା, କୁହ କୁଆଡ଼େ ଗଲା, କିଏ ଡାକୁ? ମଉସା, ଆମେ କିଏ ଆସୁଛୁ ଜାଣିପାରିଲନି ତ ମଉସା?
ତୁ କିଏ ଆସିବୁ କହିବି?
ଜାଣିପାରିଲନି?
କହିଲେ ତ ଜାଣିବ ଆଉ।
କହିଲେ ଯାଇ ଜାଣିବ। ହାରି ଘର ଝିଅ ଚମ୍ପି ମୋର ରାଉତ ମତେ କରନ୍ତି ଆଦରି। ମୂଳ ବାଜୁ ବାସିକ ଉଦୟରେ ମିଶିକ ଏହି ଦର ଜାତି। ମାଉସୀ ଗୋ, ଚୋରା ଚୋରି ପିଲାଟିରେ, ଚୋରା ଚୋରି ପିଲାଟିରେ ଗୀତ ହଜିଲା କିଏ? ମଉସା, ତାହେଲେ ଜାଣିଲ ତ ମଉସା?
ହଁ।
ଆମେ କୋଉ ଘର ଝିଅ?
କହିଲୁ ପରା ଜାଣୁନି।
ଟୋକାମାନେ ଡାକନ୍ତି ତ ପ୍ରିୟ ପାଗଳି, ନାନୀ ଆଜିକାଲି ନ ପାରଇ କହି ନ ପାରଇ ଭୁଲି। କଣ କରନ୍ତି ଗୋ ମଉସା? କହିଦଉଛି। ତାହି ଡକରା କରନ୍ତି, ତାହି ଡକରା କରନ୍ତି, ଦେଖିଲେ ଭଲା କିଏ? ମଉସା, ଏଇ ଗାଁରେ ଦୋକାନୀ ଗୋ ମଉସା।
ହଁ। ଦୋକାନୀ?
କୁହନି କୁହନି ଗୋ ମଉସା।
କଣ କଲା?
କଣ କଲା କହିଦଉଛି ଗୋ ମଉସା। ଏଇ ଗାଁ ଦୋକାନୀ ମୋ ଝିଅର ମାନି, ଘରେ ଘରେ ଦେଖିବ ଭଲ ପାନ ପିଲା ଦେଇ ସେ କରେ ମତେ କହିଦଉଛି ମଉସା। ଖାଇବାକୁ ଦିଆ ସିଏ, ଖାଇବାକୁ ଦିଆ ସିଏ, ବରା ଗୁଲଗୁଲା କିଏ। ବରା ଦିଅନ୍ତି ମଶା ଉଷା ହାତରି କରାଇ ପକେଇ ମୁଁ ମନୁ ମୁନି ବାଣୀ ଚାପିଆ ତିଆରି ଚଢୁଆ ତୁଫାଣି। କହେ ବନମାଳୀ ଏହି, କହେ ବନମାଳୀ ଏହି ଦୋଷ ଲେଖିବ କିଏ? ଲୋ ଝିଅ, ଆଲଗାମରୁ ସେ ଗାମକୁ ହୁଳହୁଳି ଦେଇଦେଲେ।
ହଁ ଲୋ ନାନୀ। ଦେଇଦେଲେ ଲୋ।
ଲୋ ଝିଅ, କାଇଁ ତା ଦେଖା ନାହିଁ କି ଦର୍ଶନ ନାହିଁ।
ହଁ ଲୋ। ଦେଖା ନାହିଁ, ଦର୍ଶନ ନାହିଁ ଲୋ।
ଲୋ ଝିଅ, ଏଇ ଗାଁର ପ୍ରଧାନ ସେ ମଉସାଙ୍କ ପାଖକୁ ଗଲେ ଜଣା ପଡ଼ନ୍ତା।
ହଁ। ହଁ। ସେ ମଦ ମଉସା ପାଖକୁ ଯିବା।
କାଳେ ସେ ଡକେଇଥିବେ ଝାଡୁ ମାରିବା ପାଇଁ ବୋଲି, ତାଙ୍କ ପାଖକୁ ଟିକେ ଗଲେ ଜଣା ପଡ଼ନ୍ତା।
ହଁ ଲୋ। ହଁ ଲୋ, ଚାଲ ଯିବା ଲୋ।
ତାହେଲେ ଯିବା।
ହଁ।
ଲୋ ଝିଅ, ଯିବା, ମଉସା ଆମର ବସିଛନ୍ତି।
ହ୍ୟାଲୋ।
କୋଉଠିକି ଆଉ ମଉସା?
ଭଲ ଥା।
ମଉସା, ଏତେ ରାତିରେ ଆମେ ସହଜେ ମାଇପି ଲୋକ, ଏତେ ରାତିରେ ଆମକୁ କଣ ପାଇଁ ଡକେଇଲ ଗୋ ମଉସା?
ହଁ। ଝିଅ, ମୁଁ କ'ଣ ପାଇଁ ଡକେଇଲି ତତେ?
ଆମ ଗେରସ୍ତ ଡକେଇଛନ୍ତି ଗୋ ମଉସା।
ତୋ ଗେରସ୍ତ ଡକେଇଲାନି, ମୁଁ ଡକେଇଲି?
ଗୋ ମଉସା, ଆମ ଗେରସ୍ତ ପୁରା 6 ମାସ ହେଲାଣି ମିଲିଟାରୀ ଚାକିରି କରୁଛନ୍ତି।
ହଁ। ଆରେ, 6 ମାସ ଚାକିରି ଗଲାବେଳେ ସେ ଘରକୁ ଆସିବନି?
ଆସିଥିଲେ ଫୋନ କରୁଛନ୍ତି, ମେସେଜ ବି କରିଥାନ୍ତେ।
ହଁ, ଆସି ସେ ଫୋନ କରିଛି, ଫୋନ କଲା ତମ mobile switch off.
Mobile switch off. ଆଉ ଲୋ ଝିଅ,
ଆଉ
ହ୍ୟାଲୋ।
ଆମ ଗେରସ୍ତ ଆସିଛନ୍ତି। ଲୋ ପୁଇଲା ପୁଅ ଘରକୁ ନ ଯାଇ ଦାଣ୍ଡ ମଝିରେ କଣ ପାଇଁ ଡାକୁଛି?
ଗେରସ୍ତ ଅଛନ୍ତି। କଣ ପାଇଁ ଏତେ ହଟହଟା କରୁଛି ଆମକୁ?
ଅଟୋଟା କରୁଛି ନାଇଁ ଗୋ ମଉସା?
ଦେଖ।
ହଁ।
ତାହେଲେ ଆମ ଗେରସ୍ତ ଗଲେ କୁଆଡେ?
ତଳ ସାହି।
ଲୋ ଝିଅ, ତଳ ସାହି କୁଆଡେ ଗଲେ?
ହ୍ୟାଲୋ।
ଆମ ଗେରସ୍ତ ମଦ ପିଇ ଯାଇଛନ୍ତି।
ତୋର ସେ ମଦ ପିଆଇଛି।
ହଁ, ତାହେଲେ ଖୋଜି ଯିବାକୁ ପଡିବ।
ଖୋଜିବାକୁ ତ ପଡ଼ିବ ଆଉ।
ତୁ ତଳ ପଟେ ଯିବୁ ନା ଉପର ପଟେ ଯିବୁ?
ମୁଁ ଯାଉଛି ତଳ ପଟେ ଲୋ।
ତୁ ତଳ ପଟେ ଯା, ମୁଁ ଉପର ପଟେ ଯାଉଛି।
ବୋଲିକିରି।
ମଉସା, ଘର ବାଲା ଇଆଡ଼େ ଆସିଥିଲେ।
ଆମ ଘର ଲୋକ ଇଆଡ଼େ ଆଇଥିଲେ। ବାରିଆଡ଼େ ଯାଇଛି।
ଉଡ଼ିକି ଯାଉଛି ମାଉସୀ, ଆମ ଘର ବାଲା ଇଆଡ଼େ ଆସିଥିଲେ।
ବୋଲିକିରି ଅଧିକ ମାଉସୀ, ଆମ ଘର ଲୋକ ଇଆଡ଼େ ଆଇଥିଲେ।
ଉଡ଼ିକି ଯାଉଛି ବୁଢୀ, ଆମ ଘର ବାଲା ଇଆଡ଼େ ଆସିଥିଲେ। ହେ ଆଜି ଭେଟ କରମି, କାଲି ଭେଟ କରମି, ମୋର ସୁନକୁସୁରା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ଘରି ତୋର କରି ଇନ୍ତଜାର। ହେ ମୋର ଗୁଲଫି ରାନୀ ଚକବା, ତତେ ମିସ୍ କରୁଛେ ବାରମ୍ବାର। ହେ ମୋର ଗୁଲଫି ରାନୀ ଚକବା, ତତେ ମିସ୍ କରୁଛେ ବାରମ୍ବାର। ଗୁଲଫି ରାନୀ ଚକବା। ଓଇ ମା ମତେ ଚପଲେ ଚୁମାଟେ ଦେଲା, ସେ ମଲମଲିଆ ହାଡ଼ି ପିଲା। ଏନେ ଦେଲା, ମତେ ଦେଲା, ଦେଲା, ଦେବି ଦେଖା।
ଦେଖି ତତେ।
ଓଇ ମା ମତେ ଚପଲେ ଚୁମାଟେ ଦେଲା, ଏ ମଲମଲିଆ ହାଡ଼ି ପିଲା, ଏ ମଲମଲିଆ ହାଡ଼ି ପିଲା। କାଣା କହେମି ରେ ବୋଲି, କାଣା କହେମି ରେ ଜୁଲି, କାଣା କହେମି ରେ ମଲି, କାଣା କହେମି ରେ ଜୁଲି। ମୋ ସପନେ ଆସେ ରସିଆ, ମତେ କାଟି କାଟି ମାରିଦେଲା।
ହଁ ଗୋ ମଉସା, ଦେଖୁନ ଗୋ ମଉସା।
ଆରେ ତମ ପତି ପରମେଶ୍ୱର, ତମ ମାନ୍ୟ ମନ କିଛି ନାହିଁ 6 ମାସ ଆସିଲା ପରେ।
ଗୋ ମଉସା, ଆମ ରାତିରେ ଗୋ ମଉସା ମାନ୍ୟ ଅଛି।
ଆଉ ସେ ଚପଲା ଚୁମାଟା ଦେଲା, ତୁ ଆଡ଼େ ପୁଣି କହିଦେଲୁ।
ଗୋ ମଉସା, ଅଛି ଆମ କୂଳରେ ଗୋ ମଉସା।
ହଁ, ଆଉ ସେ ମାନ୍ୟଟା କହୁନ।
କରିଦଉଛୁ ଗୋ ମଉସା।
ହଁ,
ଗୋ ମଉସା, ଟିକେ ଅଲଗା।
କଣ ଅଲଗା?
ତମ ଜାତିରେ ତମ ସ୍ତ୍ରୀ ତମକୁ କରନ୍ତି, ଆମ କୂଳରେ ପା ଆମକୁ କରନ୍ତି ଗୋ ମଉସା।
ହଁ ହଁ ହଁ, ଆଉ କେମିତି କରନ୍ତି କରିଦଉନୁ?
କେମିତି କରନ୍ତି କର ଟିକେ ଆମେ ଦେଖୁ।
ଆମର
ଏକ୍ସପିରିଏନ୍ସ ବହୁତ। ପ୍ରଧାନ ଆଜ୍ଞା ରାଗନା ହବ।
କଣ କଣ
ବର୍ଷା ହେଲା କରିନି ମାନେ ଟିକେ ବାଗେଇ କରିବା ପାଇଁ ପଡିବ।
ଅଛି କି ନାହିଁ କିଛି
ଭୟା ମତେ ଛାଡ଼ି ତ ଛୁଆ ପିଲା କଥା।
ବୋଲେ ତାହେଲେ ଜମିଖିଆ ଜମି ଫୁଲ ପରେ ଆଇସ ବା ସନ୍ଧ୍ୟା ଫୁଟି।
ଦେଖ ପ୍ରଧାନ, ଆମର ହଉଛି ସିଷ୍ଟମ ଟିକେ ଏଇଆ।
ଟିପୁଜି ଆଉ
ବାହାରେ ହେଲେ ଖାଇଲେ ଆଜ୍ଞା ଆମେ ହାଡ଼ି ଘଷି ଲୋକ।
ସେଇଟା ପରା ତମର ଟିପୁଜି ନା,
ଏଇଠି
ଯେତେ ଟିପୁଥିଲେ ଗାଧୁଛୁ ନା।
ଝୁକେଗାନି ସାଲା।
ଜଣା ଭୁଲିଆ
ତାପରେ ଡେଣା ଧରି ତ ତାତି ଯିବ ଆଜି।
ତତେ ଦବ ଯାହା ବାପା, ଏତେ ରାତିରେ କଣ ପାଇଁ ଡକେଇଲ ମୋ ନାଗର ଘର?
ଯିବ ନାହିଁ। ହଁ, ଏତେ ରାତିରେ ଲାଇନ ମାରିବା ପାଇଁ ତମକୁ ଡାକିଛି, ଦେଖୁଛୁ କି?
ନାଇଁ ମାରା ପାଇଁ ଆଉ ଦେଖୁନ କେତେ ଦଉଛି ଯେ ଏ କାହିଁ କଥା କହୁଛ ତ?
କହିଲା ଆରେ ତୁଇ ତ ହାରିଆଣି ମାରିକି ଝାଡୁ ମାରିବା ପାଇଁ ଆଇବୁ, ତୁଇ ପୁଣି ପରା ଲାଇନ ମାରିବା ପାଇଁ।
ଆମେ ଝାଡ଼ୁ ମାରିପାରିବୁନି, ଜମା ମାରିବୁନି।
ଝାଡୁ ନାଇଁ ମାରୁ।
ଆମେ କେବେ ଛାଡୁ ନାହିଁ ଗୋ।
ଆଉ ଡାର୍ଲିଂ, ତମେ ଏ ଆଇଲେ ପିଠା ଖାଇଲେ ରହିଲୁ, ଝାଡୁ ଝାଡୁ ମାରିବୁ ନାହିଁ।
ଆମେ ଝାଡ଼ି ମାରିବା ଦିଶୁଛୁ। ନା, ଜମା ମାରିନି।
ତୁଇ ସଜେଇ ହେଇକି ବସିବୁ କି?
ହଁ।
ତୋର ଭଉଣୀ ଦେଖୁନୁ କି ଭଉଣୀ ଯେ
ବାତ୍ୟା ରାତି ଖାଲି ସଜେଇ ହେଇକି ରହିବି, ଖାଲି ସଜେଇ ହେଇକି ତିନି ବାକି ଖାଲି ପଟା ଦୁଇଟା କରିଦବୁ ନା ଜମା ମାରିବୁନି।
ସଜେଇ ଖାଲି ଝାଡୁ ମାରିବୁ ନାହିଁ। ହାରିଆଣି କାହା ଦିନ କଟାଉ ପୁଣି ନଦ ଚାଲୁଣି ନଦ ଚାଲୁଣି ନ ଆସିଲୁ ଡାକିଲି ପୁଣି ଚଳାଉ।
ମଉସା, ଆ ରାତିରେ ଡକେଇ ଦେଇ କଣ ଘଇତା ମାତର କୋଳି ଲଗା ଡକେଇ ଦେବ ମଉସା।
ହଁ, ଆରେ କଣ କଣ ଜାଗା ଲଗେଇଥିଲୁ?
ଗୋ ମଉସା, ଆସୁ ଆସୁ କେମିତି ଉଠା ଲାଗିଲ ଉଠାଳି ମାଟିରେ ବାହାରେ ଦେଲାଣି। ଆମେ କଣ ଛାଡ଼ିବୁ ଗୋ ମଉସା? ନାନୀ ଭଉଣୀ ଯାକ ଅଛୁ, ଖଞ୍ଚି ମାରିକି ଯାକ ନାଚୁଟେ ଦୂରରେ ପକେଇବୁ ବନ୍ଧରେ ଆମେ ବି ଆଜି ହାରିଆଣି ମାରିକିନା ନୁହଁ।
ଦଶଟା।
ଖଳୁଆ ଜାତି ନାଇଁ ତ ଗତି, ନାହିଁ ତ ଗତି। ମୁଁ ନୁହେଁ ଦହିଆ ସତୀ କହୁ ଅନୀତି।
ଏ ଧଉନା ବନ୍ଧୁ
ଆରେ
ଏ ଧଉନା ବନ୍ଧୁ ହିଲା ପ୍ରଜା
ଆରେ
ଏ ଗାଣ୍ଡୁଲାକେ ଭଲ ପାଇଥିଲେ ଲୋକ ମିଛ ନାଇଁ ତ।
ଏ ଗାସୁଆ
ଏ ମହାକାଳ ଆଉ କେତେ ଦିନ ରହିବ?
ଦୁର୍ଗୁ
ପିଲା ଭଲ ପାଇଥିଲେ ସେଠୁ କାଁ ହବା, ଯୁଗେ ଯୁଗେ କଥା ରହିବ।
ଏ ଭାଇ,
ଆଡେ ତ ବାବା
ମୋ ବାବା କହୁଛନ୍ତି ତ ତମ ବାବା କହୁଛନ୍ତି ଗୋ ମଉସା, ଏ ଭଳିଆ କରିବନି। ଖାଲି ଏଇଠି ଯିବା।
ଆରେ କଳଙ୍କିନୀ ବେଶ୍ୟା ନାରୀ ପରତେ ନଚିନି କହୁଆ ହୁଇ ଗରବ କରି ଦାନ୍ତ ଭାଙ୍ଗି ଦେବି ଭୂତ ମାରି।
ମତେ
ମଣିପୁର ଫୁଲ ବାସନା।
ଆରେ ମହେନ୍ଦ୍ର, ତୋତେ ମୁଁ ଡାକିଲି ଏ ରାସ୍ତାଘାଟରେ ଝାଡ଼ୁ କରିବା ପାଇଁ।
କହିବି ଆଜ୍ଞା। ଆଜ୍ଞା। ଝାଡ଼ୁ ଟିକେ କରିବା ପାଇଁ।
ତୋ ସ୍ତ୍ରୀ ତ ଭଳିଆ କଳି ଲାଗୁଛି ନା ଭଲ କଥା?
ମାଇଜି ବୁଝେଇ ଦେଇ ଗଲା।
ହଁ।
ଦେଖିଲୁ ନା କେଡ଼େ କଲ ବଲ ହଉଛି।
ତାହେଲେ ଏଇଭଳିଆ କଳି ଲାଗୁଥିବ।
ତାର ମାଇଜି ନାଇଁ କୂଳ ଭେକ ନାହିଁ।
ତମ ଭଳିଆ ମାଇଜି ଫିରେ।
ଏ ତାର ମାଇଜି ନାଇଁ କୂଳ ଭେକ ନାହିଁ।
ତୋ ଶାଶୁ ଇଆଡ଼େ ଖାଲି ବୁଲୁଛୁ, ଖାଲି ହଉଛୁ ମାରି ହଉଛି ଦେଖିକି ଚାଲ।
ମାରି ଦେବି।
ତୋତେ ହିଁ ସାବାଡ଼ କରିବି।
ମତେ ସାବାର କରିବୁ?
ମୋ ଚାକୁ ଡାକିଦେବ ଚାକୁ।
ଡାକୁନ ତମ ଚାକୁ ଡାକ।
ଏ ଅଜା ଗେଦା। ପ୍ରଧାନେ।
ହଁ। ଭଲ ଥାଅ, ଭଲ ଥାଅ।
ଜାଣିପାଇଲ?
ଆରେ କଥା ମୁଁ ଜାଣିନି କେମିତି? ଆଉ ତୁ କହିଲେ ସିନା ମୁଁ ଜାଣିବି ଆଉ। ନାଇଁ।
ହଁ।
ଭଲ ଥା, ଭଲ ଥା। ତାର ପୁରା ଡାଇରେକ୍ଟ ହେଇଛି କି?
ତା ସ୍ତ୍ରୀ ଠିଆ ହେଇଛି।
ବେଶ। ହଉ, ଆଗ ତମ କଥା କହିଥା, ତାପରେ କହିବା ହେଲା। ଆଚ୍ଛା ବୁଢା ବାବୁ, ତମେ କିଏ ଆସ କହିଲ ଟିକେ ଦେଖିଆ।
ହଁ। କହିଦେବା।
ହଁ।
ବାର ମୁଣାରି ମୋ ପାଖରେ ନାହିଁ ବୁଢ଼ୀ ବା।
ହଁ।
ମୋ ପାଖରେ ନାହିଁ ବୁଢ଼ୀ, କରୋନାରେ ଗଲା ଚାଲି, କରୋନାରେ ଗଲା ଚାଲି। ମୋ ପାଖରେ ନାହିଁ ବୁଢ଼ୀ, କରୋନାରେ ଗଲା ଚାଲି, କରୋନାରେ ଗଲା ଚାଲି।
ଅସୁବିଧା।
ହଁ।
ଭୋକ ଫୋକ।
ସେ କଣ ଦେଖିବା।
କହିଲା ବାଟରେ ସୟାନି ଘର ନୀତି ଏଇ ଖବର, ନୀତି ଏଇ ଖବର।
ହଁ।
ବାଟରେ ସୟାନି ଘର ନୀତି ଏଇ ଖବର, ନୀତି ଏଇ ଖବର।
ହଁ।
ପୁଅ ବୋହୂ ଜାଣିଗଲେ ପଛ ଆଡୁ ଦେବେ ପେଲି।
ହଁ।
ଏପରି।
ନା, ସୟାଣୀ ଅଛନ୍ତି।
ଅଛନ୍ତି, ଆହୁରି ବି ଅଛି। ଏ ସମ୍ଭାଳ ବୋଲେ କହିବି।
କଣ ବା?
ଏ ଟୁକୁରୁ, ତମେ ଗଲା କାଲି ମୁଁ ଚିଠି ଦେଇଥିଲୁ।
ଦେଖିନି।
ଦେଇଛ କହିବୁ ଆଜି ଆଇବ।
ଏଇଠି ବଇଛି।
କହିବା।
ହଁ।
ତା ସାଙ୍ଗରେ ଲଟପଟ ହେଇଗଲା ପ୍ରେଗନେଣ୍ଟ, ହେଇଗଲା ପ୍ରେଗନେଣ୍ଟ। ତା ସାଙ୍ଗରେ ଲଟପଟ ହେଇଗଲା ପ୍ରେଗନେଣ୍ଟ, ହେଇଗଲା ପ୍ରେଗନେଣ୍ଟ।
ହଁ।
ଜାଣିଗଲେ ପଛ ଆଡୁ ଦେବେ ପେଲି।
ବୁଢ଼ା ବାବୁ,
ଆଜ୍ଞା।
ତୁମ ସ୍ୱାମୀକୁ କଣ ସ୍ୱାମୀ ନାହାନ୍ତି?
ସୟାଣୀ ତ ସୟାଣୀ ନାହିଁ ନା।
ସ୍ୱାମୀ, ସ୍ୱାମୀ।
ହଇତା।
ହଁ ଭାଇ, କାନ
ଅଛନ୍ତି।
ଅଛନ୍ତି।
ବନ୍ଧରା କିଛି ନାହିଁ ନା।
ଟିକେ କହିଲ ଦେଖିବା।
କହିଲା।
ହଁ।
ସୟାନୀ ନାହିଁ ଚିନ୍ତା, ଅଛନ୍ତି ତାଙ୍କ ସହିତ, ଅଛନ୍ତି ତାଙ୍କ ସହିତ। ତା ମା କହିଲା ପଚାର। ତା ମାକୁ ନେଲା ପଳେଇଲ କି? କହିଲେ ସୟାନୀ ନାହିଁ ଚିନ୍ତା, ଅଛନ୍ତି ତାଙ୍କ ସହିତ, ଅଛନ୍ତି ତାଙ୍କ ସହିତ। ଲୋକମାନେ ଉଦ୍ଧାର କରନ୍ତୁ ମତେ, କହୁଅଛି ହସ୍ତ ଯୋଡ଼ି।
ହଁ। ବୁଢ଼ା ବାବୁ, ତମେ ବହୁତ ଭଲ କାମ କରିଛ, ହେଲା।
ହଁ। ଆଉ ମତେ ପୁରସ୍କାର ଦିଅ।
ତମକୁ ପୁରସ୍କାର ଦେବା କଥା, ହେଲା। ଦେଖ ଆମ ଶୁଣ ଶୁଣ, ଆମ ଗାଁ ରାସ୍ତା ଟିକେ ସଫା କରିବା କଥା।
ଦେବ ନାତି କରିଲା।
ତମ ନାତି ଏଇ ରାସ୍ତା ସଫା କରିବା କଥା।
ହଁ, ମୁଁ ଡାକିବି।
ଏଇ ରାସ୍ତା ଗୁଡିକ ସଫା କରିବା କଥା।
ହଁ, ନାଇଁ, ଆମ ଗାଁ ତ ପିଚୁ ହେଇଛି। ଦେବ ନାତିଟା କରିଲା।
ତମ ନାତିକି ଡାକିଥିଲି, ସେ ତମ ନାତୁଣୀ ବୋହୂ ଆସିଲା।
ଏ ଶଳା ଟାଉଟର ହେଇଗଲା।
ସେ ଆସିଲା, ଝଗଡ଼ା ଯୋଉ ହେଇଛନ୍ତି। ତମେ ସବୁ ବୁଝାବୁଝି କର, ଝାଡୁ କରା ଯାଅ।
ଡାକିବି।
ହଁ।
ହବ ଛୁଲୁ। ଏ ତ ଚାରି ଖଣ୍ଡେ ରଥ ଆଇଲା ଭଳିଆ ହଉଛି। ହଁ।
ଅଜା କଲି।
ଘଟିଛୁ।
ଆମେ ବି କଲୁ।
ମୁଇଁ ତତେ ତା ସାଙ୍ଗେ ପଳେଇଲୁ।
ନାନୀ ଭଳି।
ହଁ।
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 ଗଞ୍ଜାମ।
ବସେ।
ଅଜା।
ହଁ, ମୋ ବାଡ଼ି ବାଡ଼ି ଖାଇଲ ବାଡ଼ି ବାଡ଼ି।
ଅଜା।
ବାଡ଼ିରେ ନହେଲେ ଚାଲ ପତ୍ର ଦେବି, ମୋ ନାତି କହି।
ଅଜା।
ନାତି।
ମୋ ନାତିନି ଆଉ
ଡକେଇକି ଦେଖୁନୁ କିଛି ସରିଲାଣି।
ଏ ଆଗ ସହିତ ପଛ ପଛ କିଛି ଫଟେଇ ସାରିଲି।
ଆମେ ଆଉ ଝାଡୁ ମାରିବୁନି ଜମା।
ନାଇଁ କର।
ନା।
ଆଉ କିଏ କରିବ କୁହ?
ଝାଡୁ ନାଇଁ କରୁଛୁ।
ଆଉ କିଏ କରିବ?
ଟିକେ ଚିକେଣା ଆଉ।
ଚିକେଣା ଦେଇଥିଲି ଲାଟିନ୍ ତାକୁ। ଠିକ ସିନା ଦେଇନି ହୁଏ। ହଁ।
ଝାଡୁ ମାରିଦବା ନାଇଁ ମାରିଲେ କି ହବ କହ।
ଆମ ଦିନର କଥା ମାନିବ ଯଦି ବୋଲେ ଝାଡୁ ମାରିବୁ।
କଥା ମାନବି ତମ କଥା।
ପୁରା ସତ ଅଛି।
ସତ। କୋଉ ସତଟା?
ଭାଇ, ତମ ଗାଁରେ ସର୍ତ୍ତ କିଏ ଅଛି?
ସତ ନୁହଁ,
ସତ ବୋଇଲେ କଥା ଦେବ।
କଥା।
ଆଉ ନିମିତିରେ ବିଲେଇ।
ଅନ ତମେ ଟିକେ ଅଜା ନାତି କାଳ
ହଁ। କେଡ଼େ ବଡ଼ ଗାଁରେ ମୁଁ ତ ଆଇଲି ବୁଲି ନା ଭାଇ।
ବୁଲି ପାରିଲନି।
ନାଇଁ।
ତମେ ଟିକେ ଠିଆ ଠିଆରେ ପାଣି ଟିକେ ବିକିନେ ତ।
ହଁ।
ଆମେ ଟିକେ ନାନୀ ତଳେ ଶୋଇ କିନ୍ତୁ ଆଉ।
ଏଟା ସଂସାରରେ ଅଛି ମାଇକିନା ତଳେ ବେଲେ ଆମେ ଠିଆ ଠିଆ। ହଁ, ଆଉ ତମେ ଶୋଇ ଶୋଇ
ଯେତେ ଚିପୁଥିଲେ।